ଲଭ୍ ଆଣ୍ଡ ଆଫେକ୍ସନ୍, ବହୁତ ଆଶୀର୍ବାଦ ପାଇଛି, ବହୁତ ଭଲ ପାଇବା ପାଇଛି। ନିତୁ ଭାଉଜ ମୋତେ ନିଜ ହାତରେ ବି ଖୁଆଇ ଦେଇଛନ୍ତି। ଟୁଟୁ ଭାଇ ସମସ୍ତ ପରିବାର ଭଳିଆ, ବହୁତ ଭଲ ପାଇବା ପାଇଛି।
ଜୟରାମ ସିମନକୁ ମ୍ୟାଡ଼ାମ ଆଜି ମିଳୁଛି।
ବହୁତ ଖୁସି ଲାଗିଲା। ସେଇଟା ଆମର ଗର୍ବ କଥା। ସେ ଏତେ ଜଣେ ମାନେ ସିନିୟର ଆକ୍ଟର, ମାନେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗର୍ବ ଗୌରବ। ଆଜି ସେ ପାଇଛନ୍ତି ଆୱାର୍ଡ଼, ବହୁତ ଖୁସି ଲାଗିଲା।
ଆଗକୁ ଟୁଟୁ ନାୟକଙ୍କ ଫିଲ୍ମରେ ଆମେ ଦେଖିବାକୁ ପାଇବୁ?
ସେଇଟା ତ ମୁଁ କହିପାରିବିନି। ଓଡ଼ିଆ ଚଳଚ୍ଚିତ୍ର ଜଗତର ବେତାଜ ବାଦଶାହ ହେଉଛନ୍ତି ବସନ୍ତ ଅଙ୍କଲ। ଆଉ ତାଙ୍କ ସ୍ମୃତିରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ। ତାଙ୍କର ଅମର ଆତ୍ମା ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବୁ। ଆଉ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବସନ୍ତ ଅଙ୍କଲଙ୍କର ଅବଦାନ ଅତୁଳନୀୟ। ଅନେକ କଳାକାର ଗଢ଼ିଛନ୍ତି, ଅନେକ କଳାକାରଙ୍କୁ ସୁଯୋଗ ଦେଇଛନ୍ତି। ମୁଁ ମଧ୍ୟ ତାଙ୍କ ବ୍ୟାନରରୁ ମୋର ଡେବ୍ୟୁ କରିଛି। ଟୁଟୁ ଭାଇ ମୋତେ ଆଣିଛନ୍ତି ଚଳଚ୍ଚିତ୍ର ଜଗତକୁ। ଆଉ ଓଡ଼ିଶା ଚଳଚ୍ଚିତ୍ର ଜଗତର ଇତିହାସକୁ ସେ ଆଗକୁ ନେଇଛନ୍ତି। ବସନ୍ତ ଅଙ୍କଲଙ୍କର ନାଁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିଛି।
ବସନ୍ତ ଅଙ୍କଲଙ୍କ ସହିତ କିଛି ସ୍ମୃତି ସେୟାର କରିବେ?
ବହୁତ ମାନେ ସେତେବେଳେ ମୁଁ ଟିନେଜ୍ କ୍ୟାରେକ୍ଟରରେ ଆସିଥିଲି ଏ ଯୁଗର କୃଷ୍ଣ ସୁଦାମାରେ। ବହୁତ ଲଭ୍ ଆଣ୍ଡ ଆଫେକ୍ସନ୍, ବହୁତ ଆଶୀର୍ବାଦ ପାଇଛି, ବହୁତ ଭଲ ପାଇବା ପାଇଛି। ନିତୁ ଭାଉଜ ମୋତେ ନିଜ ହାତରେ ବି ଖୁଆଇ ଦେଇଛନ୍ତି। ଟୁଟୁ ଭାଇ ସମସ୍ତ ପରିବାର ଭଳିଆ, ବହୁତ ଭଲ ପାଇବା ପାଇଛି।
ଜୟରାମ ସିମନକୁ ମ୍ୟାଡ଼ାମ ଆଜି ମିଳୁଛି।
ବହୁତ ଖୁସି ଲାଗିଲା। ସେଇଟା ଆମର ଗର୍ବ କଥା। ସେ ଏତେ ଜଣେ ମାନେ ସିନିୟର ଆକ୍ଟର, ମାନେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗର୍ବ ଗୌରବ। ଆଜି ସେ ପାଇଛନ୍ତି ଆୱାର୍ଡ଼, ବହୁତ ଖୁସି ଲାଗିଲା।
ଆଗକୁ ଟୁଟୁ ନାୟକଙ୍କ ଫିଲ୍ମରେ ଆମେ ଦେଖିବାକୁ ପାଇବୁ?
ସେଇଟା ତ ମୁଁ କହିପାରିବିନି। ସେମିତି କିଛି ହେଲେ ନିଶ୍ଚୟ କରିବି। Thank you.